ଖବରକୁ ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପୂର୍ବରୁ ରଥ, ପଥ, ପ୍ରଶାସନ ସମସ୍ତେ ପ୍ରସ୍ତୁତ। ତିନି ରଥକୁ ଆଜ୍ଞାମାଳ ବିଜେ। ସକାଳ ଧୂପ ପରେ ତିନି ରଥକୁ ବିଜେ ହେଲା ଆଜ୍ଞାମାଳ। ରଥ ଚକ ଓ ଅଖରେ ତୈଳ ଲାଗି ପରେ ସିଂହଦ୍ୱାର ଚକଡ଼ାକୁ ଗଲା ତିନି ରଥ। ରଥ ଚକଡ଼ାରେ ଦକ୍ଷିଣ ମୋଡ଼ ନେଇଛନ୍ତି ତିନି ରଥ। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତାକାଲି ରଥାରୂଢ଼ ହୋଇ ଜନ୍ମବେଦୀ ଅଭିମୁଖେ ଯାତ୍ରା କରିବେ ମହାପ୍ରଭୁ। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପୂର୍ବରୁ ରଥ, ପଥ ସମସ୍ତେ ପ୍ରସ୍ତୁତ। ତିନି ରଥକୁ ଆଜ୍ଞାମାଳ ବିଜେ ହୋଇଛି। ତିନି ରଥକୁ ବିଜେ ହୋଇଛି ଆଜ୍ଞାମାଳ। ସିଂହଦ୍ୱାର ଚକଡ଼ାକୁ ଯାଇଛି ତିନି ରଥ। ସିଂହଦ୍ୱାର ଚକଡ଼ାରେ ତିନି ରଥ ପ୍ରସ୍ତୁତ। ରଥ, ପଥ, ପ୍ରଶାସନ। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ତିନି ରଥକୁ ଆଜ୍ଞାମାଳ ବିଜେ ହୋଇଛି। ରଥଯାତ୍ରା ପୂର୍ବରୁ ରଥ, ପଥ, ପ୍ରଶାସନ ସମସ୍ତେ ପ୍ରସ୍ତୁତ। ତିନି ରଥକୁ ଆଜ୍ଞାମାଳ ବିଜେ ହୋଇଛି। ସକାଳ ଧୂପ ପରେ ତିନି ରଥକୁ ବିଜେ ହୋଇଛି ଆଜ୍ଞାମାଳ। ରଥ ଚକ ଓ ଅଖରେ ତୈଳ ଲାଗି ପରେ ସିଂହଦ୍ୱାର ଚକଡ଼ାକୁ ଯାଇଛି ତିନି ରଥ। ରଥ ଚକଡ଼ାରେ ଦକ୍ଷିଣ ମୋଡ଼ ନେଇଛନ୍ତି ତିନି ରଥ। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତାକାଲି ରଥାରୂଢ଼ ହୋଇ ଜନ୍ମବେଦୀ ଅଭିମୁଖେ ଯାତ୍ରା କରିବେ ମହାପ୍ରଭୁ। ତିନି ରଥକୁ ବିଜେ ହେଲା ଆଜ୍ଞାମାଳ। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ରଥ, ପଥ ଓ ପ୍ରଶାସନ ସମସ୍ତେ ପ୍ରସ୍ତୁତ। ତିନି ରଥକୁ ଆଜ୍ଞାମାଳ ବିଜେ ହୋଇଛି। ସକାଳ ଧୂପ ପରେ ତିନି ରଥକୁ ବିଜେ ହୋଇଛି ଆଜ୍ଞାମାଳ। ରଥ ଚକ ଓ ଅଖରେ ତୈଳ ଲାଗି ପରେ ସିଂହଦ୍ୱାର ଚକଡ଼ାକୁ ଯାଇଛି ତିନି ରଥ। ମୋଡ଼ ନେଇଛି ତିନି ରଥ। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତାକାଲି ରଥାରୂଢ଼ ହୋଇ ଜନ୍ମବେଦୀ ଅଭିମୁଖେ ଯାତ୍ରା କରିବେ ମହାପ୍ରଭୁ। ରଥଯାତ୍ରା ପାଇଁ ପୁରୀ ସହରରେ ଆଜିଠୁ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ହେବ। ଆଜି ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ କର୍ଫ୍ୟୁ। କର୍ଫ୍ୟୁ ସମୟରେ ଲୋକଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଜରୁରୀ ସ୍ଥିତିରେ ଲୋକେ 18003457495 ନମ୍ବରରେ ଫୋନ୍ କରିପାରିବେ। ଲୋକଙ୍କୁ ନିୟମ ମାନିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଶୃଙ୍ଖଳିତ ରଥ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରା। ଚନ୍ଦନ, ରଥଯାତ୍ରା ପାଇଁ ପୁରୀ ସହରରେ ଆଜିଠୁ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ହୋଇଛି ଏବଂ ଜରୁରୀକାଳୀନ ପରିସ୍ଥିତିରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କିଭଳି ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖେଇବାକୁ ଚାହିଁବୁ ଇଏ ଦୃଶ୍ୟ, ଯେଉଁ ଅନନ୍ୟ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିବା ପାଇଁ ଘର ଲୋକ, ଦର୍ଶକମାନେ ଚାହିଁ ବସିଛନ୍ତି, ଲୋକମାନେ ଚାହିଁ ବସିଛନ୍ତି ଯେ ମହାପ୍ରଭୁଙ୍କର ସେଇ ଘୋଷଯାତ୍ରା ପାଇଁ ପ୍ରସ୍ତୁତି କେତେ ବାଟ ଯାଇଛି। ମହାପ୍ରଭୁଙ୍କର ସେଇ ପ୍ରସ୍ତୁତି ଆପଣମାନେ ଦେଖିପାରୁଛନ୍ତି ଯେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ବିରାଜମାନ ହୋଇଛନ୍ତି ଏବଂ ବର୍ତ୍ତମାନ ରଥରେ ବର୍ତ୍ତମାନ ଯେଉଁ ଚାରମାଳ ବର୍ତ୍ତମାନ ଯୋଡ଼ା ଯାଉଛି, ଚାରମାଳ ଯୋଡ଼ାଯିବା ସହିତ ସମସ୍ତ କାର୍ଯ୍ୟ ପାର୍ଶ୍ୱ ଦେବୀ ଦେବତା ସମସ୍ତଙ୍କୁ ଖଞ୍ଜା ଯାଉଛି ଏବଂ ରଥର ସାରଥୀ ଆସି ସାରଥୀକୁ ସ୍ଥାପନା କରିବା ପାଇଁ ମଧ୍ୟ ଆସି ଏଠି ପ୍ରସ୍ତୁତି ସରିଛି ଏବଂ ରଥର ପାଖରେ ରଥ ଦଉଡ଼ି ମଧ୍ୟ ରଖାଯାଇଛି।
ଇଏ ପ୍ରସ୍ତୁତିରୁ ଆପଣମାନେ ଜାଣିପାରୁଥିବେ ଯେ ସମ୍ପୂର୍ଣ୍ଣ କାର୍ଯ୍ୟ ବର୍ତ୍ତମାନ ରଥ କାର୍ଯ୍ୟ ଏବଂ ରଥ ପାଇଁ ଯେଉଁ ରହିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ଅପରପକ୍ଷରେ ଯଦି ଦେଖିବା ଯେ ବର୍ତ୍ତମାନ ଯେଉଁ ନୀତି ଚାଲିଛି, ବଡ଼ ସିଂହାର ବେଶ ମହାପ୍ରଭୁଙ୍କର ଯେତେବେଳେ ହବ ସନ୍ଧ୍ୟା 6 ଘଟିକା ସମୟରେ ବଡ଼ ସିଂହାର ବେଶ, 6:30 ସମୟରେ ବଡ଼ ସିଂହାର ଭୋଗ କରାଯିବ ଏବଂ 7ଟା ବେଳେ ପହୁଡ଼ ଆଳତି କରାଯିବ ଏବଂ 7:15ରେ ଶ୍ରୀମୁଖ ଖଣ୍ଡୁଆ, ପରବର୍ତ୍ତୀ ସମୟରେ 8ଟା ବେଳକୁ, ରାତି 8ଟା ବେଳକୁ ବାହୁଟ ଖଣ୍ଟ ଏବଂ ରାତି 8:30ରୁ 3 ଘଣ୍ଟା ଯେଉଁ ସକାଳ 3 ଘଣ୍ଟା ପର୍ଯ୍ୟନ୍ତ ସେନାପଟା ଲାଗି ଏ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି ଯଦି ଦେଖିବା ଯେ 12 ତାରିଖ ସୋମବାର ଦିନ ପ୍ରାତଃ ଯେଉଁ ସକାଳ 4:30 ମିନିଟରେ, ଅର୍ଥାତ୍ ସକାଳ 4:30ରେ ମଙ୍ଗଳ ଆଳତି କରାଯିବ, ପରବର୍ତ୍ତୀ ସମୟରେ ମଇଲମ କରାଯିବ ଏବଂ 5ଟା ବେଳକୁ ତଡ଼ପ ଲାଗି କରାଯିବ, 5ଟା ବେଳକୁ ରୋଷ ହୋମ ଅବକାଶ ଏବଂ 5:40 ବେଳକୁ ସୂର୍ଯ୍ୟ ପୂଜା ଏବଂ 6ଟା ବେଳକୁ ଦ୍ୱାରପାଳ ପୂଜା ଏବଂ ବେଶ ଶେଷ କରିବା ସହିତ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଲାଗୁ କରାଯିବା ସହିତ 8ଟା ବେଳକୁ ରଥ ପ୍ରତିଷ୍ଠା କରାଯିବ ଏବଂ ସେଇଭଳି ଭାବେ ମଙ୍ଗଳାର୍ପଣ 8:15ରେ, ପହଣ୍ଡି ଆରମ୍ଭ ହେବ 8:30 ବେଳକୁ। ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ ଯଦି ଦେଖିବା ଯେ 8:30 ବେଳକୁ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ସୁଭଦ୍ରା ଯଦି ଦେଖିବା ଯେ ପହଣ୍ଡି କରିକି ଆସିବେ ରଥ ଉପରକୁ ଏବଂ 8:30 ସମୟରୁ ରଥ ଉପରେ ସମସ୍ତ ଯେଉଁ ରହିଛି ନୀତିକାନ୍ତି ଆରମ୍ଭ ହେବ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ କଥା ରଖାଯାଉଥିଲା ଯେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ପାଇଁ ଯଦି ଦେଖିବା ଇଏ ଦ୍ୱିତୀୟ ବର୍ଷ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶୂନ୍ୟ ଭାବେ ଯେଉଁ ରହିଛି, ବିନା ଭକ୍ତରେ ଇଏ ରଥଯାତ୍ରା ଯେତେବେଳେ କରାଯାଉଛି, ତେଣୁ କଟକଣା ମଧ୍ୟ ରହିଛି। ଆସନ୍ତା 48 ଘଣ୍ଟା ପାଇଁ ପୁରୀ ସହରରେ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ଜାରି କରାଯାଇଛି। ପୁରୀ ସହରରେ ଯଦି ଦେଖିବା ଯେ କର୍ଫ୍ୟୁ ସମୟରେ ସମ୍ପୂର୍ଣ୍ଣ ଭାବେ ଯଦି କୌଣସି ଲୋକଙ୍କର ଆବଶ୍ୟକତା ପଡ଼େ ଏମର୍ଜେନ୍ସି ସର୍ଭିସ, ତେବେ ସେ ସମୟରେ ହେଲ୍ପଲାଇନ୍ ନମ୍ବର ଯେଉଁ ଜାରି କରାଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ, ସେ ସମୟରେ କୌଣସି ଲୋକ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରିପାରିବେ। ତେବେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ସମୟରେ କୌଣସି ଲୋକ ଛାତ ଉପରେ ଛିଡ଼ା ହୋଇ ମଧ୍ୟ ଦର୍ଶନ କରିପାରିବେ ନାହିଁ, ଏଭଳି କଟକଣା ମଧ୍ୟ ଜାରି କରାଯାଇଛି। ଇଏ ଦେଖୁଛନ୍ତି ଏ ଦୃଶ୍ୟ ଯେ ସାରଥୀଙ୍କୁ ଆଣି ଅବସ୍ଥାପିତ କରାଯାଇଛି ଏବଂ ରଥ ଉପରେ ଅବସ୍ଥାପନ କରାଯିବ ବର୍ତ୍ତମାନ। ତେବେ ରଥର ଯେଉଁ କାର୍ଯ୍ୟ ରହିଛି, ଇଏ ଅପର ପାର୍ଶ୍ୱରେ ଚାରମାଳ ଖଞ୍ଜା ଯାଉଛି। ଇଏ ଯଦି ଦେଖିବା ଜଗନ୍ନାଥଙ୍କ ରଥରେ ଚାରମାଳ ଖଞ୍ଜା ଯାଉଛି, ସେପଟେ ବଳଭଦ୍ରଙ୍କ ରଥରେ ଚାରମାଳ ଖଞ୍ଜା ଅଧା କାମ ହେଲାଣି ଏବଂ ସୁଭଦ୍ରାଙ୍କ ରଥରେ ମଧ୍ୟ ଚାରମାଳ ଖଞ୍ଜା କାର୍ଯ୍ୟ ଚାଲିଛି। ତେଣୁ ଅପର ପାର୍ଶ୍ୱରେ କାଳିଆ ଘୋଡ଼ା, ଧଳା ଘୋଡ଼ା ମଧ୍ୟ ରଖାଯାଇଛି, ତାକୁ ଘୋଡ଼ା ମଧ୍ୟ ଖଞ୍ଜାଯିବ। ସେଇଭଳି ଭାବେ ପାର୍ଶ୍ୱ ଦେବତା ମଧ୍ୟ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଅବସ୍ଥାପିତ କରାଯିବ। ତେଣୁ କେବଳ ଅପେକ୍ଷା, ରଥ ପଥ ପ୍ରଶାସକ ସମସ୍ତେ ପ୍ରସ୍ତୁତ ହୋଇଥିବା ବେଳେ କେବଳ ଅପେକ୍ଷା ଯେ ମହାପ୍ରଭୁ ପହଣ୍ଡି କରି ଆସନ୍ତା ଯେଉଁ ରହିଛି ଆସନ୍ତାକାଲି ସକାଳ 8ଟା ବେଳେ ପହଣ୍ଡି କରି ବିଜେ କରିବେ ରଥ ଉପରେ ଏବଂ ପରବର୍ତ୍ତୀ ସମୟରେ ମହାରାଜ ଦିବ୍ୟସିଂହ ଦେବ ଯେତେବେଳେ ଛେରା ପହଁରା କରିବେ, ଛେରା ପହଁରା ନୀତି ସହିତ ଅନ୍ୟାନ୍ୟ କାର୍ଯ୍ୟ, ଅନ୍ୟାନ୍ୟ ରୀତିନୀତି ପରବର୍ତ୍ତୀ ସମୟରେ ଯେଉଁମାନେ ରହିଛନ୍ତି ସେମାନେ ଯେଉଁ ସେବାୟତମାନେ ରହିଛନ୍ତି, ସେବାୟତମାନେ ରଥକୁ ଟାଣି ଟାଣି 9 ଦିନ ପାଇଁ ଜନ୍ମବେଦୀକୁ ମହାପ୍ରଭୁ ଯିବେ ଏବଂ ଜନ୍ମବେଦୀରେ ମାଉସୀ ମାଙ୍କ ଘରେ ସେଠି ଜନ୍ମବେଦୀରେ ନିଶ୍ଚିତ ଭାବେ ପୂଜା ଅର୍ଚ୍ଚନା ପାଇବେ, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଇଏ ସିଂହଦ୍ୱାର ସମ୍ମୁଖରେ ଆଜି ରଥକୁ ଦକ୍ଷିଣ ମୋଡ଼ କରାଯିବା ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତି ପଥରେ ପ୍ରଶାସନ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ପୁରୀ ସହରର କଟକଣା ଦେଖିବା, ରାତି 8ଟା ବେଳୁ, ଆଜି ରାତି 8ଟା ବେଳୁ କଟକଣା ଲାଗୁ କରାଯିବ। କୌଣସି ବି ଲୋକ ଘରୁ ବାହାରିବେ ନାହିଁ, କାରଣ 144 ଧାରା ସହିତ ଇଏ ପୁରୀ ସହର ସମ୍ପୂର୍ଣ୍ଣ ଭାବେ କଟକଣା ଯୁକ୍ତ ହେବ।
ତେବେ ଚନ୍ଦନ, କୋଭିଡ କଟକଣା ଭିତରେ ଚାଲିଛି ଆଜ୍ଞା ଚନ୍ଦନ, କୋଭିଡ କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କର ଘୋଷ ଯାତ୍ରାର ଯୋଉ ନୀତିକାନ୍ତି ଆପଣ କହିଲେ, ନୀତି ନିର୍ଘଣ୍ଟ କରାଯାଇଛି, ଯାହା ଯାହା ବ୍ୟବସ୍ଥା କରାଯାଇଛି। ତେବେ ପୁରୀ ସହରର ଯୋଉ ମୁଖ୍ୟ ପ୍ରବେଶ ପଥ ବଡ଼ଦାଣ୍ଡରେ କିଭଳି ସୁରକ୍ଷା ବାହିନୀ ମୁତୟନ କରାଯାଇଛି, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିପରି ରହିଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ପୋଲିସ ଡିଜି ଅଭୟ ଆସି ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରିଛନ୍ତି ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି, ଗତ 2020ରେ ଯେଉଁଭଳି ଭାବେ ମହାମାରୀ ସମୟରେ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ଲୋକମାନେ ଯେଉଁଭଳି ଭାବେ ପୋଲିସକୁ ସାହାଯ୍ୟ କରିଥିଲେ, ପ୍ରଶାସନକୁ ସାହାଯ୍ୟ କରିଥିଲେ, ସେହି ସହଯୋଗ ସାହାଯ୍ୟ କାମନା ମଧ୍ୟ କରିଛନ୍ତି। ଅପରପକ୍ଷରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ରଥ ପାଇଁ। ଯଦି ଦେଖିବା ଯେ ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନ ଠାରୁ ଆରମ୍ଭ କରିକି ଇଏ ବଡ଼ଦାଣ୍ଡ ପରିସୀମାରେ ଏବଂ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଆକାଶ ମାର୍ଗରୁ ୱାଚ୍ ଟାୱାର ତିଆରି କରାଯାଇଛି, ସମସ୍ତ ଛାତ ଉପରକୁ ନିରୀକ୍ଷଣ କରିବା ପାଇଁ, କୌଣସି ଲୋକ ଯେଭଳି ଭାବେ ଛାତ ଉପରେ ରହି ଦର୍ଶନ କରିପାରିବେ ନାହିଁ ସେଭଳି ବ୍ୟବସ୍ଥା ଭିତରେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଆଜି ଯେତେବେଳେ ପୋଲିସ ଡିଜି ରିଭ୍ୟୁ କରିଥିଲେ, ପ୍ରତ୍ୟେକ ଅଫିସରଙ୍କୁ ତାଙ୍କର ଦାୟିତ୍ୱ ସମ୍ପର୍କରେ ପଚାରିଥିଲେ।
ନିହାତି ଭାବରେ ଚନ୍ଦନ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପାଖାପାଖି 200 ଅଫିସର ମୁତୟନ ରହିଛନ୍ତି। ଇଏ।
65 ପୋଲିସ ଫୋର୍ସ ମୁତୟନ କରାଯାଇଛି ଟିମ୍ ଏବଂ ପ୍ରବେଶ ପଥ, ପ୍ରସ୍ଥାନ ପଥ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ କୋଭିଡ କଟକଣା ଭିତରେ ଘୋଷଯାତ୍ରାର ନୀତିକାନ୍ତି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା।